ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ବିଧାୟକ ବ୍ୟୋମକେଶ ରାୟ ଓ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସାମ୍ବାଦିକ ସମ୍ମିଳନୀ।
ଚେୟାରମ୍ୟାନ୍ ଅଛନ୍ତି, ସେ ଆପଣମାନଙ୍କୁ ଜଣାଇବେ।
ଆସନ୍ତୁ ସିଧାସଳଖ ଦେଖିବା।
ତେଣୁ ମୁଁ ଅନୁରୋଧ କରୁଛି ବର୍ତ୍ତମାନ ଶ୍ରୀମୟୀ ମିଶ୍ରଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ନମସ୍କାର। ଦେଖନ୍ତୁ, ଯେତେବେଳେ ଆମେ ସିଫ୍ଟ ହେବ, ଯେତେବେଳେ ଆମେ ଜନପ୍ରତିନିଧିଙ୍କୁ ନିର୍ବାଚିତ କରୁ ଏବଂ ପାର୍ଲାମେଣ୍ଟକୁ ପଠାଉ, ସେତେବେଳେ ଆମର ଗୋଟିଏ ଉଦ୍ଦେଶ୍ୟ ଥାଏ ଯେ ଆମେ ଯାହାକୁ ନିର୍ବାଚିତ କରିଛୁ, ସେମାନେ ଦିଲ୍ଲୀ ଦରବାରରେ ଆମର ଯାହା ପ୍ରସ୍ତାବ ରହିଛି, ଆମର ଯାହା ହକ୍ ରହିଛି, ତାକୁ ସେ ରିପ୍ରେଜେଣ୍ଟ କରିବେ। କିନ୍ତୁ ଗୋଟେ ବିଡ଼ମ୍ବନା ହେଲା ଯେ ଭାରତୀୟ ଜନତା ପାର୍ଟିର ଯେଉଁ ମାନ୍ୟବର ଏମ୍ପି ମାନେ ଅଛନ୍ତି, ସେମାନେ ଓଡ଼ିଶା ରାଜ୍ୟବାସୀଙ୍କର ସ୍ୱାର୍ଥ ଉପରେ ବେଶୀ ଗୁରୁତ୍ୱ ନ ଦେଇ କେମିତି ତାଙ୍କର ହକ୍କୁ ଆଘାତ ଦେବା, କେମିତି ସେମାନେ ତାଙ୍କର ହକ୍ ପାଇ ନ ପାରିବେ, ସେ ଦିଗରେ ଗୋଟେ ବାଟ ଫିଟେଇଛନ୍ତି। କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର 7 ଜଣ ମାନ୍ୟବର ଏମ୍ପି ଯାଇ ଦେଖା କରିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ଗୋଟେ ଛୋଟିଆ ଅଭିଯୋଗ କରିଥିଲେ ଯେ PMAYରେ କିଛି ସେମାନେ ଅନିୟମିତତା ପାଇଛନ୍ତି। ଠିକ୍ ଅଛି ଆଜ୍ଞା, ଯଦି ଆପଣ କିଛି ପାଇଛନ୍ତି ତାହେଲେ ତାକୁ ବିଚାର କରି ଆମେ ତାର ସଲ୍ୟୁସନ୍ କାଢ଼ିପାରିବା, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ 14 ଲକ୍ଷ ହିତାଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସ୍ୱାର୍ଥକୁ ଆଞ୍ଚ ଦେବା ଏବଂ କମ୍ପ୍ଲିଟଲି ଓଡ଼ିଶାର ଯେଉଁ କୋଟା ରହିଛି PMAYରେ ତାକୁ ବ୍ଲକ୍ କରିଦେବା। ଏଇଟା ହେଉଛି ଆମର ବିଡ଼ମ୍ବନା। ଏବଂ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ମାନ୍ୟବର ଏମ୍ପି ମାନେ ଦିଲ୍ଲୀ ଦରବାରରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଏଇଟା କେତେ ଯୁକ୍ତିଯୁକ୍ତ ଯେ ଅଳ୍ପ କିଛି ଅଭିଯୋଗର ଆଧାରରେ କମ୍ପ୍ଲିଟଲି 14 ଲକ୍ଷ ହିତାଧିକାରୀଙ୍କର ହକ୍କୁ ଆମେ ବ୍ଲକ୍ କରିଦେବା? ସେମାନେ ଯେଉଁ ଅଭିଯୋଗ କରିଥିଲେ, ସେଇ ଅଭିଯୋଗକୁ ଆଧାର କରି 7 ଜଣିଆ କେନ୍ଦ୍ରୀୟ ଟିମ୍ ମଧ୍ୟ ଓଡ଼ିଶା ଗସ୍ତକୁ ଆସିଥିଲେ। ସେମାନେ ଫିଲ୍ଡକୁ ଯାଇ ସର୍ଭେ କରିଥିଲେ ଏବଂ ଆଶ୍ଚର୍ଯ୍ୟଜନକ କଥା, ଏପର୍ଯ୍ୟନ୍ତ ସେଇ ସର୍ଭେର କିଛି ସାଟିସ୍ଫ୍ୟାକ୍ଟୋରୀ ରିପୋର୍ଟ ବା ସାଟିସ୍ଫ୍ୟାକ୍ଟୋରୀ ରିପ୍ଲାଏ ମଧ୍ୟ ଆମର ହସ୍ତଗତ ହୋଇନାହିଁ। ତ ଏଇ ଯେଉଁ ଓଡ଼ିଶାର ସ୍ୱାର୍ଥକୁ କୌଣସି ରିପୋର୍ଟ ନାହିଁ, କୌଣସି ରିପ୍ଲାଏ ନାହିଁ, କିନ୍ତୁ କେଉଁ ଆଧାରରେ ଓଡ଼ିଶାବାସୀଙ୍କର PMAYର ଯାହା ହକ୍ ଅଛି, ଯାହା କୋଟା ଅଛି, ତାକୁ ବ୍ଲକ୍ କରୁଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଗ୍ରାମୀଣ ବିକାଶ ଉପରେ ଧ୍ୟାନ ଦିଅନ୍ତି, ଯାହାର ନଜିର ଆପଣମାନେ ପାଇଛନ୍ତି ଯେ ଆମର ସବୁ ପଞ୍ଚାୟତକୁ ସଡ଼କ ଯୋଗେ ସଂଯୋଗୀକରଣ କରାଯାଇଛି, ସବୁଠାରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ବିଜୁ ସେତୁ ନିର୍ମାଣ କରାଯାଇ କନେକ୍ଟିଭିଟି ବଢ଼ାଇ ଦିଆଯାଇଛି।